ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସାକାଣ୍ଡ ଜଙ୍ଗଲ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଏକ ଫେସବୁକ୍ ପୋଷ୍ଟକୁ କେନ୍ଦ୍ର କରି ଇସ୍କନ ମନ୍ଦିର ଏବଂ ଦୁର୍ଗାପୂଜା ପେଣ୍ଡାଲ ଭଙ୍ଗାରୁଜାରୁ ଆରମ୍ଭ ହୋଇଥିବା ଏହି ହିଂସା ଉଗ୍ର ରୂପ ଧାରଣ କରି ଏକାଧିକ ଗାଁକୁ ଛାରଖାର କରିସାରିଲାଣି। ସେପଟେ ଏଭଳି ସାମ୍ପ୍ରଦାୟିକ ହିଂସାର ପ୍ରତିବାଦର ସ୍ୱର ଭାରତରେ ଶୁଭିଛି।
ବାଂଲାଦେଶରେ ଚରମ ସ୍ଥିତିରେ ସାମ୍ପ୍ରଦାୟିକ ହିଂସା, ଜଳୁଛି ଗାଁ ଗଣ୍ଡା, ହେଉଛି ସମୂହ ଆକ୍ରମଣ। ଗତ ସପ୍ତାହରେ ଦୁର୍ଗାପୂଜା ପେଣ୍ଡାଲ ଭଙ୍ଗାରୁଜା ଏବଂ ନୋଆଖାଲି ଇସ୍କନ ମନ୍ଦିରରେ ଆକ୍ରମଣ ଘଟଣା ପରେ ହିଂସାକାଣ୍ଡ ଥମିବାର ନାଁ ହିଁ ନେଉନାହିଁ। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ଗତକାଲି ରାତିରେ ଜମାତେ ଇସଲାମୀ ଏବଂ ଇସଲାମୀ ଛାତ୍ର ଶିବିର ସଂଗଠନର ସ୍ଥାନୀୟ ୟୁନିଟ୍ କର୍ମକର୍ତ୍ତା ରଙ୍ଗପୁର ଏବଂ ପୀରଗଞ୍ଜ ଗାଁର ପ୍ରାୟ 65ଟି ଘରକୁ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। 15ରୁ 20 ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ହିଂସାକାଣ୍ଡରେ ଏଯାଏଁ 6ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ପୋଲିସ 4000 ଲୋକଙ୍କ ନାଁରେ ମାମଲା ରୁଜୁ କରିଛି। ହିଂସା ପ୍ରବଣ 22ଟି ଜିଲ୍ଲାରେ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ଏପଟେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦରେ ଭାରତରେ ମଧ୍ୟ ବିରୋଧ ତେଜିଛି। ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ଆସାମରେ ବିଭିନ୍ନ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
उस देश में जिसमें शेख मुजीबुर रहमान ने खुद बोला कि धर्म अपना अपना और उत्सव सबका, तो उसमें आज हिंदू के ऊपर इस तरह का अत्याचार हो रहा है, ये क्यों?
What happening in Bangladesh is very pathetic and it seems कि very unfortunate. ये जो हो रहा है, ये हिंदू के लिए सही नहीं है एंड उसको लगता है Bangladeshi in Hindus in Bangladesh are not safe, they are not secure, they are not having the citizenship right also. So अभी हम यही कहेंगे कि वहाँ पे जो भी है, जो they are the son of soil, they are not के घुसपैठिए।
যারা হিন্দু নিধন করছে, যারা মন্দির ভাঙছে, যারা বৌদ্ধদের উপর অত্যাচার করছে, তাদের সাবধান করতে চাই। এটা বেশি দিন চলতে পারে না। ওইখানে ভারতবর্ষের সংস্কৃতি এখনো বেঁচে আছে। ওইখানে হিন্দুরা ভয়ে কণ্ঠগত প্রাণ হয়ে গেছে। যারা এ বাংলা ও বাংলার মিলন দেখতেন, বিসর্জন দেখতেন, 10 বছর ধরে আমরা বলতে চাইছিলাম, এ বাংলা ও বাংলা মিলনের নামে সন্ত্রাসবাদীরা এইদিকে চলে আসছে।
ଗତ ସପ୍ତାହରେ ଏକ ଦୁର୍ଗାପୂଜା ପେଣ୍ଡାଲରେ କୁରାନ ରଖାଯିବା ଫଟୋ ଫେସବୁକ୍ରେ ଭାଇରାଲ ହେବା ପରେ ଏହି ହିଂସାକାଣ୍ଡ ବ୍ୟାପିଥିବାର କୁହାଯାଉଛି। ଏଥିରେ ସଂଖ୍ୟାଗରିଷ୍ଠ ଗୋଷ୍ଠୀର ଶତାଧିକ ଲୋକ ବିଭିନ୍ନ ସ୍ଥାନରେ ପୋଲିସ ସହିତ ମଧ୍ୟ ମୁହାଁମୁହିଁ ହୋଇଥିବାର ସୂଚନା ମିଳିଛି। ସୁରକ୍ଷା ଏବଂ ଅଧିକାର ଦାବିରେ ବାଂଲାଦେଶରେ ଥିବା ହିନ୍ଦୁ ସଂଗଠନ ପକ୍ଷରୁ ମଧ୍ୟ ବିଶାଳ ରାଲି ଆୟୋଜିତ ହୋଇଛି।
ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ପ୍ରତିକ୍ରିୟାରେ ହିନ୍ଦୁମାନଙ୍କୁ ଅଭୟବାଣୀ ଶୁଣାଇଥିଲେ ବି ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଇସ୍କନ ପକ୍ଷରୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିବା ବେଳେ ପ୍ରଖ୍ୟାତ ଲେଖିକା ତସଲିମା ନସରିନ୍ ଟ୍ୱିଟ୍ କରିଛନ୍ତି, ବାଂଲାଦେଶରେ ଯେତେବେଳେ ହିନ୍ଦୁଙ୍କ ଘର ଜଳୁଥିଲା, ପ୍ରଧାନମନ୍ତ୍ରୀ ହାସିନା ସେତେବେଳେ ବଇଁଶୀ ବଜାଉଥିଲେ।
ବାଂଲାଦେଶରେ ସୁନିଶ୍ଚିତ କରାଯାଉ ସଂଖ୍ୟାଲଘୁଙ୍କ ସୁରକ୍ଷା, ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଆହ୍ୱାନ ଦେଇଛି ଇସ୍କନ। ହିଂସାକାଣ୍ଡରେ ବ୍ରେକ୍ ଲଗାଇବା ସହିତ ଆକ୍ରମଣ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଇସ୍କନ ପକ୍ଷରୁ ଦାବି ହୋଇଛି।
जो भी हो रहा है, ये बहुत गलत हो रहा है। एक चीज मैं क्लियर कर देना चाहता हूँ, उन आतंकवादी थे, न गुंडे थे, ये वहाँ के बहुसंख्यक समुदाय के ही लोग थे। और हमारे भक्त चीखते रहे, चिल्लाते रहे, पुलिस को फोन करते रहे, लेकिन पुलिस नहीं आई। अब पुलिस तब आती है जब पूरा तहस नहस करके, तोड़ फोड़ करके, तांडव करके चले जाते हैं। तो ये बहुत गलत है। हमारे दो भक्तों को तो वहीं मार दिया था, उसके बाद एक भक्त मिस था, फिर उसकी बॉडी मिली जिसको आप कहें तालाब में। बांग्लादेश की जो सरकार है, अगर पहले ही ऐसा कर दिया होता, जो छोटी छोटी घटनाएं पहले से होती आ रही हैं, तो ऐसा आज इतनी बड़ी घटना नहीं होती। तो हम तो बांग्लादेश सरकार से कहते हैं कि अब क्या करने जा रहे हैं, इस तरह से एक्शन लेना चाहिए ताकि भविष्य में अब ऐसा नहीं होना चाहिए।
ସେପଟେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ବାଂଲାଦେଶର ପ୍ରଖ୍ୟାତ ଲେଖିକା ତସଲିମା ନସରିନ୍। ସେ ଟ୍ୱିଟ୍ କରିଛନ୍ତି ଯେ ଜିହାଦୀଙ୍କ ଦ୍ୱାରା ଦୁଇଟି ହିନ୍ଦୁ ଗାଁ ଜଳାଇ ଦିଆଗଲା ଆଉ ହସିନା ବଇଁଶୀ ବଜାଉଥିଲେ। ଅନ୍ୟପକ୍ଷରେ ହସିନା କହିଛନ୍ତି ଯେ ଯେଉଁମାନେ ହିଂସାକାଣ୍ଡକୁ ଉସ୍କାଉଛନ୍ତି, ସେମାନଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ ଉଚିତ ଶାସ୍ତି ଦିଆଯିବ, ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ। ଏଥିସହିତ ହିନ୍ଦୁମାନଙ୍କୁ କହିଛନ୍ତି ଯେ ଏହି ମାଟି ଆପଣମାନଙ୍କର ମଧ୍ୟ, ଆପଣଙ୍କର ଅଧିକାର ଅଛି, ନିଜକୁ ସଂଖ୍ୟାଲଘୁ ବୋଲି ଭାବନ୍ତୁ ନାହିଁ। ବାଂଲାଦେଶର ଗୃହମନ୍ତ୍ରୀ ଆସାଦୁଜ୍ଜମାନ ଖାନ କହିଛନ୍ତି ଯେ ଆସନ୍ତା ନିର୍ବାଚନ ପୂର୍ବରୁ ଅସ୍ଥିରତା ସୃଷ୍ଟି କରିବା ଲକ୍ଷ୍ୟରେ ଯୋଜନାବଦ୍ଧ ଭାବରେ ଏହି ହିଂସାକାଣ୍ଡ କରାଯାଇଛି। ଇସଲାମ ଆମର ରାଷ୍ଟ୍ରୀୟ ଧର୍ମ ନୁହେଁ। 1972 ମସିହାର ସମ୍ବିଧାନକୁ ଫେରାଇ ଆଣିବା ପାଇଁ ସଂସଦରେ କେହି କଥା ନ ଉଠାଇଲେ ମଧ୍ୟ ମୁଁ ନିଶ୍ଚିତ ରୂପେ ଉଠାଇବି। Bureau report, ଓଟିଭି।